ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଓ ଟିପର ମାଲିକ ସଂଘର ବୈଠକ। ରାଉରକେଲାରେ ଥିବା ରାଉରକେଲା ମାଇନିଂ ଏରିଆ ଟ୍ରକ୍ ଏବଂ ଟିପର ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ନିଆଯାଇଥିବା ମୋଟ 5 ଦଫା ନିଷ୍ପତ୍ତି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଲୁହାପଥରର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଲୁହାପଥର ପରିବହନରେ ସମସ୍ୟା, ତୈଳ ଦରର ଅହେତୁକ ବୃଦ୍ଧି ସତ୍ତ୍ୱେ ପରିବହନ ଖର୍ଚ୍ଚ ବୃଦ୍ଧି ନ ହେବା ସମସ୍ୟା, କଲେଇପୋଷ କାଲ୍ଟା ରାସ୍ତାକୁ ଯଥାଶୀଘ୍ର ନିର୍ମାଣ ଆଦି ସମସ୍ୟା ସମ୍ପର୍କରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ସଂଘର କର୍ମକର୍ତ୍ତାମାନେ ଦାବି କରିବା ସହ ଏହାକୁ ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଏ ବର୍ଷ ଆମେ ବହୁତ ଗାଡ଼ିବାଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗତ ବର୍ଷ ସରକାରଙ୍କ ତରଫରୁ ପ୍ରତି ଫାଇନାନ୍ସରମାନଙ୍କୁ ଆଉ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଥିଲା, 6 ମାସ ପାଇଁ ମୋରାଟୋରିୟମ୍ ଦେଇଥିଲେ, ଯେଉଁଟାକି ଏ ବର୍ଷ ଆମର ଟ୍ରକ୍ ବାଲାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ମୋରାଟୋରିୟମ୍ ସିଷ୍ଟମ୍ ନାହିଁ। ଯେଉଁଠିକି ସରକାର ବସ୍ ଯେହେତୁ ଚାଲୁନି, ବସ୍ ବାଲାଙ୍କୁ ସବୁ ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କ ଟ୍ୟାକ୍ସ ଛାଡ଼ ଅଛି, ସବୁ ପ୍ରକାର ଇଏ ଅଛି, କିନ୍ତୁ ଆମ ଟ୍ରକ୍ ବାଲାଙ୍କ ପାଇଁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଓ ଫାଇନାନ୍ସିଆର ବାଲା ବି ବହୁତ ଆମକୁ ଜୁଲୁମ କରୁଛନ୍ତି, ଗାଳି ଗୋଲଜ ନେଇ ଗାଡ଼ି ଟାଣିବା ପର୍ଯ୍ୟନ୍ତ ଯାଉଛନ୍ତି, ପଇସା ଦିଅ ନଦେଲେ ଆମେ ଗାଡ଼ି ଟାଣି ନେବୁ।
ନା, ପୁଣି ସେଟା ହେଲାନି।
ତେଣୁ ସେଇଟା ଆମର ଗୋଟେ ବଡ଼ ଦାବି ରହୁଛି ସରକାରଙ୍କ ପାଖରେ ଯେ ତୁରନ୍ତ କମ୍ ସେ କମ୍ ଏଇ ଗାଡ଼ିବାଲାଙ୍କ ଯେଉଁ କିସ୍ତି ବାବଦକୁ ନେଇ 6 ମାସ ପର୍ଯ୍ୟନ୍ତ ଗତ ବର୍ଷ ଭଳିଆ ୟାକୁ ବି ମୋରାଟୋରିୟମ୍ ସିଷ୍ଟମ୍ କରାଯାଉ। ଆଉ ଯେଉଁ ଗାଡ଼ିବାଲା ଯଦି କିସ୍ତି ନ ଦେଇପାରୁଛି, ଫାଇନାନ୍ସର ବାଲା କୌଣସି ଗାଡ଼ି ନ ଟାଣିକି ତାଙ୍କୁ ଗାଳି ଗୋଲଜ ନ କରି ଶାନ୍ତି ବଜାୟ ରଖନ୍ତୁ। ଯଦି ସେମାନେ କିଛି ଗୁଣ୍ଡାଗର୍ଦି କରନ୍ତି, ବାଧ୍ୟ ହେଇକିନା ଆମେ ଆମ ସଂସ୍ଥା ତରଫରୁ, ଆସୋସିଏସନ୍ ତରଫରୁ ବି ଆମେ ତାଙ୍କ କାର୍ଯ୍ୟାଳୟ ହେଉ ଯାହା ହେଉ ତାଙ୍କୁ ଘେରାଉ କରିବୁ ଏବଂ ଆମେ ବିକଳ୍ପ ପ୍ରସ୍ତାବ ନେବୁ। ଆମେ ଏଇଟା ଆପଣଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ବି ଜଣାଇ ଦେଉଛୁ ଯେ ପ୍ରତି ଫାଇନାନ୍ସରମାନଙ୍କୁ ଆକ୍ଚୁଆଲି ଇଣ୍ଟିମେଣ୍ଟ କରାନ୍ତୁ ଯେ କୌଣସି ପ୍ରକାର ଜୁଲୁମ କରିବେ ନାହିଁ। ଯଦି ଜୁଲୁମ କରିବେ, ଆମେ ବାଧ୍ୟ ହୋଇ ଆସୋସିଏସନ୍ ତରଫରୁ ଆମେ ବି ତାଙ୍କର ପ୍ରତିବାଦ କରିବୁ। କାହିଁକିନା ଏ ପରିସ୍ଥିତିରେ ମଣିଷ ବଞ୍ଚିବା ବହୁତ ମୁସ୍କିଲ ହେଇଗଲାଣି। ଗାଡ଼ି ତ ଚାଲୁନି, ଯେଉଁ ଗାଡ଼ି ଆମର ମାସକୁ 20-22 ଟ୍ରିପ୍ କରୁଥିଲା, ଏବେ 6-7 ଟ୍ରିପ୍ କରିବା ବି ସମ୍ଭବପର ହେଉନି। ତେଣୁ ଇଏ ଆମର ମୁଖ୍ୟ ଦାବି।
ଡିମାଣ୍ଡ ତ ଆମେ ସରକାରଙ୍କ ପାଖରେ ଏହା ରଖିଲୁ ଯେ ଯେହେତୁ ଗାଡ଼ି ଘୋଡ଼ା ଅବସ୍ଥା ଚାଲିବା ମାନେ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ କାମ ସଫିସିଏଣ୍ଟ ଆଇରନ୍ ସେକ୍ଟରରେ ମିଳିପାରୁନାହିଁ। ଆଇରନ୍ ଓର୍ର ରେଟ୍ ବଢ଼ିଲା ପରେ ପାର୍ଟି ମାଲ କିଣୁନାହାନ୍ତି, ତେଣୁ ଟ୍ରାନ୍ସପୋର୍ଟିଂ ହେଇପାରୁନାହିଁ। ମାନେ ସେଥିଲାଗି କିସ୍ତି ଠିକ୍ସେ ଦେଇ ହେଉନାହିଁ କି ଘର ଖର୍ଚ୍ଚ ବି ଠିକ୍ସେ କରି ହେଉନାହିଁ। ଲୋକ ଘର ଖର୍ଚ୍ଚ କ'ଣ କରିବେ, କିସ୍ତି କ'ଣ ଦେବେ, ଘର ଖର୍ଚ୍ଚ ପାଇଁ ବି ପଇସା ନାହିଁ। ୟା ବାବଦରେ ଫାଇନାନ୍ସର ମାନେ ବହୁତ ଜୁଲୁମ ବର୍ତ୍ତମାନ ଉଠାଉଛନ୍ତି। ଆମର କେବଳ ଗୋଟେ ଜିନିଷ କହିବାର ଅଛି, ସରକାର ୟା ଭିତରେ ଉଚିତ ବ୍ୟବସ୍ଥା ନ କଲେ ଯେଉଁ ଫାଇନାନ୍ସର ଅଫିସ ଫାଇନାନ୍ସର ବାଲା ଗାଡ଼ି ଟାଣୁଛନ୍ତି ଏବଂ ଗାଡ଼ି କିସ୍ତି ପାଇଁ ଲୋକଙ୍କ ଘରେ ଯାଇ ବସୁଛନ୍ତି, ଯଦି ଉପଯୁକ୍ତ ମାନେ ସରକାର ବ୍ୟବସ୍ଥା ନ କରନ୍ତି ତାହେଲେ ଆଗାମୀ ଦିନରେ ଫାଇନାନ୍ସର ଅଫିସ ପୁଣି ଘେରାଉ କରାଯିବ ଏବଂ ତାଙ୍କ ଘରେ ମଧ୍ୟ ତାଙ୍କ ଅଫିସରେ ମଧ୍ୟ ଆମେ ଧାରଣା ଦେବୁ। ଏଇଟା ଆପଣମାନଙ୍କ ପ୍ରଶାସନକୁ ଜଣାଇ ଦିଆଯାଉଛି।
हमारा आज प्रेस मीट बुलाने का मेन उद्देश्य ये था कि डिमांड हम लोग का है कि जो गाड़ी वाले हम लोग जो चलते हैं यहाँ पर, आज यहाँ पर हमारा गाड़ी नहीं चल पा रहा। जो महीना में 20 ट्रिप करता था वो गाड़ी आज ट्रिप यहाँ पर करता है मात्र 5 से 6 ट्रिप, जिसका EMI हम लोग भर नहीं पाते हैं। गाड़ी नहीं चलेगा तो हम पैसा दे कहाँ पाएंगे? पैसा नहीं देने के कारण क्या है कि उसका दो रीज़न है। एक तो तेल, गाड़ी नहीं चलने के पीछे तेल का जो वृद्धि हुआ है, जो तेल 65 रुपये डीजल था आज वो 100 रुपये का कम से कम पहुंच चुका है। जो उसका बाबत में हम लोग जो भाड़ा मिलना चाहिए वो भाड़ा हम लोग आज तक कोई भी संस्था सरकार हमको दिला पा रही है ना हमारे यहाँ का जो व्यापारी वो देने हैं। व्यापारी इसलिए मजबूर है देने के लिए कि उनका यहाँ कच्चा माल का जो रेट बढ़ चुका है, वो प्लांट में माल नहीं ले रहे। अगर माल नहीं लेंगे तो गाड़ी का रेट ऑटोमेटिक हमारा गाड़ी नहीं चलेगा। दूसरा मुद्दा है जो हमारा गाड़ी नहीं चलने के पीछे रोड, जो सरकार ने रोड बनाया है, रोड यहाँ पर 45 किलोमीटर 40 किलोमीटर काल्टा से लेके आपका हमारा काल्टा से लेके कोयडा तक जाने में हमारा 3 दिन लगता है, जिसको कि 40 किलोमीटर है 2 घंटा में कवर करना चाहिए, उसको 3 दिन लगता है। तो अगर हमारा गाड़ी वहाँ पर जाके फंसेगा, जाम में फंस जाएगा, गाड़ी नहीं चल पाएगा, तो हम किस्ती कहाँ से दे पाएंगे? किस्ती नहीं देने के बावजूद में क्या होता है, EMI लेने के लिए हमारे जो फाइनेंसर है यहाँ के, वो सरकार का कोई उनका ऊपर कोई गाइडलाइन, उन्होंने दादागिरी, कुछ दादागिरी पाले हैं, जो दादागिरी करके वो घर के सामने बैठते हैं। मानसिक स्थिति में हम लोग मानसिक टेंशन देते हैं, घर में बोलते हैं पैसा देना पड़ेगा नहीं तो गाड़ी हम टान के लेके जाएंगे। बीच चौराहे में गाड़ी चलता हुआ गाड़ी को लोग रोक देते हैं, जिसका हम लोग घोर विरोध करते हैं। ऐसा नहीं करना चाहिए, क्योंकि कोविड का समय है, सरकार भी बोल जानती है कि हम लोग किस अवस्था से हम लोग गुजर रहे हैं।
सरकार को समझना भी चाहिए, साथ में हमारे फाइनेंसर को भी समझना चाहिए कि हम लोग पैसा किस अस्तित्व में हम लोग मालिक सबसे वसूल करेंगे। तो हम लोग इसका विरोध करते हैं। अगर इस चीज़ का फाइनेंसर अगर हम लोग का चीज़ को नहीं समझेंगे, अगर नहीं जानेंगे कि इनका गाड़ी को चल रहा नहीं है, लेकिन घर पे पैसा कहाँ से ला के देंगे। हम लोग गाड़ी मालिक घर परिवार पूरा हम लोग सब गिरवी रख चुके हैं, हर चीज़ हम लोग गिरवी रख के गाड़ी चला रहे हैं। तो मैं चाहता हूँ आप लोगों के माध्यम से सरकार इस चीज़ को ध्यान दे। अगर ध्यान नहीं देगा तो हम लोग 10-15 दिन के बाद हम लोग सरकारी आवास में बैठ के हम आंदोलन करने के लिए चेतावनी हम लोग देते हैं।